ଏକ ଶ୍ରେଣୀର ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ 2:3। ଯଦି ଶ୍ରେଣୀରେ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା 40, ତେବେ ଶ୍ରେଣୀରେ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟା ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଦେଖିବା ଏକ ଶ୍ରେଣୀରେ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ କେତେ? 2:3। ତା ମାନେ ଯଦି ଛାତ୍ର ଯେତେବେଳେ ଦୁଇଟି ଛାତ୍ର ରହିବେ, ସେତେବେଳେ ଶ୍ରେଣୀରେ ତିନୋଟି ଛାତ୍ରୀ ଅଛନ୍ତି। ଯଦି ଶ୍ରେଣୀରେ ଛାତ୍ର 2, ତେବେ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ ହେବ? 2 + 3 that is equal to 5। ତେବେ ଛାତ୍ର ଓ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟାର ଅନୁପାତ ହେବ 2:5। ତମେ କହିବ, ଏବେ ସର୍ବମୋଟ ଛାତ୍ର ବିଦ୍ୟାର୍ଥୀଙ୍କ ସଂଖ୍ୟାର ଅନୁପାତ ଆମେ କାହିଁ ବାହାର କଲେ, ଛାତ୍ର ଓ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟାର ଅନୁପାତ? କାହିଁକି ନା ଆମକୁ ପ୍ରଶ୍ନରେ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା ଦେଇଛି 40। ତେବେ 2:5, ତେବେ ଆମେ ଲେଖିପାରିବା 2:5 is equal to, ଏଠାରେ 5 କାହାକୁ ଦର୍ଶାଉଛି? ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା। ଯଦି ଛାତ୍ରଙ୍କ ସଂଖ୍ୟା ଗୋଟେ ଶ୍ରେଣୀରେ 2 ହୁଏ, ସେହି ସମୟରେ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା 5 ହେବ। ମାତ୍ର ଆକ୍ଚୁଆଲି ଦେଖିବାକୁ ଗଲେ ଶ୍ରେଣୀରେ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା କେତେ? 40। ତେଣୁ ମନେକର ସର୍ବମୋଟ ଛାତ୍ରଙ୍କ ସଂଖ୍ୟା ଏକ୍ସ। ତେବେ 5ରେ 8 ଗୁଣିଲେ ଆମକୁ 40 ମିଳିବ। ତେବେ 2ରେ ଯେହେତୁ 5ରେ ଆମକୁ 8 ଗୁଣିଲେ 40 ମିଳିବ, 2ରେ ମଧ୍ୟ ଆମେ 8 ଗୁଣିବା। 2ରେ 8 ଗୁଣିଲେ ଆମକୁ ଉତ୍ତର କେତେ ମିଳିବ? 16। ଅର୍ଥାତ୍ ଯେତେବେଳେ ବିଦ୍ୟାଳୟରେ ସର୍ବମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା 40 ଓ ଛାତ୍ର ଓ ଛାତ୍ରୀଙ୍କ ସଂଖ୍ୟାର ଅନୁପାତ 2:3 ବା 2:3, ସେତେବେଳେ ଛାତ୍ରଙ୍କ ସଂଖ୍ୟା ହେବ 16। ତେବେ ଛାତ୍ରୀଙ୍କ ସଂଖ୍ୟା କେତେ ହେବ? 40 minus 16 that is to 24।